ଟାଇମ ଡେରି ହେଉଛି ଅଗ୍ନି। ଆରେ କୁଆଡ଼େ ଗଲ? ଡେରି ହେଇଯାଉ, ଯାଉଛି ଅଗ୍ନି।
ଭାଇ, ତମ ସହିତ ମୋର ଗୋଟେ କଥା ଥିଲା।
କିରେ ସୂର୍ଯ୍ୟ ଆଜି କୋଉ ଦିଗରେ ଉଇଲେ କି? କଣ ହେଇଛି କହ।
ନାଇଁ ଭାଇ, ତମେ ତ ଜାଣିଛ ମୁଁ MBA ରେ ଏଣ୍ଟ୍ରାନ୍ସ ପାଇଛି, ଆଉ ଆଡମିସନ ପାଇଁ 2 ଲକ୍ଷ ଟଙ୍କା ଦରକାର।
ଯୋଗାଡ଼ କରୁନୁ, ସେ କଥା ମତେ କଣ କହୁଛୁ?
ତମ ଆଡ୍ରେସ ଦିଅ, ନିଜ ଜିନିଷ ନିଜେ ନେବାକୁ ଚେଷ୍ଟା କର।
ହେଲା ବାବା ହେଲା, ଆଉ ଡିଷ୍ଟର୍ବ କରିବିନି, ଆସୁଛି।
ଭାଇ, ମୁଁ କଣ କହୁଥିଲି କି,
କଣ କହୁନୁ କହ।
ମୋ ଆଡମିସନ ପାଇଁ 2 ଲକ୍ଷ ଟଙ୍କା ତମେ ଦିଅ।
କଣ ହେଲା? 2 ଲକ୍ଷ? I can't tolerate. ଟଙ୍କାଟା କଣ ଚନ୍ଦନପୁର ପାନ ହେଇଛି ଯେ ତୋଳି ଆଣିକି ତମ ହାତରେ ଧରେଇ ଦେବ?
କିଏ ତ ଭାଉଜ? ସେ ତ ଭାଉଜ ହୋଇଥିଲେ ତୁ ଗୋଟେ ପର ପାଇଁ ତାକୁ ଅସମ୍ମାନ କରିନଥାନ୍ତୁ। ତୋ ପାଖରେ ବଡ ତ ରାମ ଭାଇନା, ଯାଉନୁ ଯା, ତାକୁ କହିବ ସେଇ ଯୋଗାଡ଼ କରିଦବ।
ହଁ, କାମ ଥିଲା ବେଳେ ଗୋଡ ଧରିବେ, କାମ ସରିଗଲା ପରେ ଚୁଟି ଧରିବେ।
ଭାଇ, ତମେ ସେମିତି କୁହନି, ଟଙ୍କାଟା ନହେଲେ ମୋ ଭବିଷ୍ୟତଟା ଅନ୍ଧାର ହେଇଯିବ।
ହେଇଯାଉ, ସେଥିପାଇଁ ଆମେ କଣ ଠିକା ନେଇଛୁ? ତା ଛଡା ତମକୁ ଟଙ୍କା ଦବା ଅପେକ୍ଷା ଅନାଥ ଆଶ୍ରମକୁ ଦାନ ଧର୍ମ କରିଦେବାଟା ଠିକ ହବ।
ଆରେ କିଏ ତ ଭାଉଜ?
ଏତେ ବଡ କଥା କହିପାରିଲ?
ଆରେ ସେଟା କଣ ଭୁଲ କହିଲା? ତୁ ଗୋଟେ ପର ପାଇଁ ନିଜ ଭାଉଜକୁ ଅସମ୍ମାନ କଲୁ, ସେ ଦୃଷ୍ଟିରୁ ସେ କଣ ଭୁଲ କହିଲା?
ଭାଇ, ତମର କଣ ମୋ ପ୍ରତି ଟିକେ ବି କର୍ତ୍ତବ୍ୟ ନାହିଁ?
I can't tolerate. ପ୍ରତ୍ୟେକର ବାହାନା ଦେଖେଇ ତମେ କଣ ଆମଠାରୁ ଟଙ୍କାଟା ଆଦାୟ କରିବ? ତା ଛଡା ତମକୁ ଟଙ୍କା ଦବାକୁ ମୋ ସ୍ୱାମୀ ବାଧ୍ୟ ନୁହନ୍ତି।
ଦବା ପାଇଁକି ବାଧ୍ୟ? କାରଣ ତମ ସ୍ୱାମୀକୁ ଏଠିକି ଏଇ ଟଙ୍କା ଖର୍ଚ୍ଚ କରି MBA ପଢେଇଛନ୍ତି, ସେ ଦୃଷ୍ଟିରୁ ତମ ସ୍ୱାମୀ ଅନ୍ୟକୁ ପଢେଇବା ପାଇଁ ବାଧ୍ୟ। ଆରେ ରାମ ଭାଇ, ରାମ ଭାଇ ଗୋଟେ ପର ମଣିଷ ହେଇ ମୂଳ ଲାଗି ତମକୁ ପଢେଇଲା, ତମେ ଗୋଟେ ମୋ ମା ପେଟର ଭାଇ ହେଇ ମତେ ପଢେଇବନି?
ହେ, ତୋ ସହିତ ଯୁକ୍ତି କରିବାକୁ ମୋ ପାଖରେ ସମୟ ନାହିଁ, ଆସୁଛି।
କି ଅଭି ଭାଇ, ଶୁଣ ଟିକେ ଭାଇ।
ଏ ଶୁଣ, ସେ ଅଫିସ ଗଲାବେଳେ ଆଉ ଯେମିତି ଝାମେଲା ନ କର। ତା ଛଡା ଏଭଳି ବାଜ୍ୟ କାମରେ ଟଙ୍କାଟା ଖର୍ଚ୍ଚ ହଉ, ସେଇଟାକୁ ମୁଁ ପସନ୍ଦ କରେନି। I mean, I don't like.
ପାଇଗଲୁ, ପାଇଗଲୁ ତ ତୋ ଉତ୍ତର।
କଣ କରିବି ଲୋ ବୋଉ, ଆଡମିସନ ପାଇଁ ଆଉ କେଇଟା ଦିନ ଯେ ବାକି ରହିଲା, ଟଙ୍କାଟା ନହେଲେ ମୋ ଭବିଷ୍ୟତଟା ଅନ୍ଧାର ହେଇଯିବ।
ତୁ ଭାଙ୍ଗି ପଡନା, ରାମ ଆସୁ, ମୋର ବିଶ୍ୱାସ ସେ ନିଶ୍ଚୟ କିଛି ଗୋଟେ ବ୍ୟବସ୍ଥା କରିବ। ଭାଙ୍ଗି ପଡନା ତୁ।
ହେଲେ ବୋଉ, ରାମ ଭାଇ ଏତେ ଗୁଡ଼ିଏ ଟଙ୍କା ଆଣିବେ କୋଉଠୁ?
ତୁ କାଇଁ ବ୍ୟସ୍ତ ହଉଛୁ? ତୁ ସେଥିପାଇଁ ଚିନ୍ତା କର ନା।
ହେଲେ ବୋଉ, ତୁ ଜାଣିପାରୁନୁ ଏତେ ଗୁଡ଼ିଏ ଟଙ୍କା।
ହଁ, ସବୁ ଠିକ ହେଇଯିବ, ଖାଲି ମୋ ରାମ ଆସୁ।
ହଉ ନବୀ, ନମସ୍କାର ମାଉସୀ। ତମ ପାଠ ପଢା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ମୁଁ ଦେବି।
କିନ୍ତୁ ଅନ୍ୟ କାହା ଟଙ୍କାରେ ମୋ ପିଲାମାନେ ପାଠ ପଢି ମଣିଷ ହୁଅନ୍ତୁ, ମା ହିସାବରେ ଏଇଟାକୁ ମୁଁ ପସନ୍ଦ କରେ ନା।
ପସନ୍ଦ କରନ୍ତିନି? କି ବୋକା ମଣିଷ ଦେଖିଲ। ଆରେ ମାଉସୀ, ତମଠୁ ସୁଧ ତ ସୁଧ, ମୁଁ ମୂଳକୁ ବି ଆଶା କରୁ।
ଯାହା ହଉ, ଏଭଳି ପ୍ରସ୍ତାବ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦୟାକରି ଆପଣ ଏଥର ଆସିପାରନ୍ତି, କାହିଁକି ନା ଅନ୍ୟ କାହା ଦୟାରେ ବଞ୍ଚିବାକୁ ମୁଁ ଘୃଣା କରେ।
ତୋ ମୁଣ୍ଡ କଣ ଖରାପ ହେଇଗଲାଣି?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି। ଏସବୁ କଥା ଶୁଣି ସାରିଲା ପରେ ମୋ ମୁଣ୍ଡଟା ଖରାପ ହେଇଯାଇଛି।
ବୁଝା ବୁଝା, ଆଲୋ ତମ ଅନ୍ତତଃ ପକ୍ଷେ ତମ ବୋଉଙ୍କୁ ଟିକେ ବୁଝା। ଆରେ ଅପମାନର ଗୋଟେ ସୀମା ଅଛି, ଆଉ ସେ ସୀମା ଅତିକ୍ରମ କରିବାଟା ଆଦୌ ଠିକ କଥା ନୁହଁ।
ନହେଲେ କଣ କରିବ? ମତେ ମର୍ଡର କରିବ?
ବୋଉ, ତୁ ଏମିତି କଣ କଥାବାର୍ତ୍ତା କରୁଛୁ?
ତୋର କିଛି ବୁଝିବା ଦରକାର ନାହିଁ, ତୁ ଚୁପଚାପ ଭିତରକୁ ଯା, ଯା ପରା କହୁଛି।
ହେଲେ ବୋଉ, ତୁ ବୁଝୁନୁ କାହିଁକି? ଟଙ୍କାଟା ନହେଲେ ମୋ ଭବିଷ୍ୟତଟା ଅନ୍ଧାର ହେଇଯିବ।
ଆରେ ହେ, ତାଙ୍କ ଟଙ୍କାରେ ପାଠ ପଢି ତୁ ଚାକିରି କଲେ ମୁଁ ଯେତିକି ଖୁସି ନ ହୁଏ,
ଘରକୁ ଆସୁଥିବା ଲକ୍ଷ୍ମୀଙ୍କୁ ହତାଦର କଲେ ଆପଣ ଜମା ଠିକ କଲେ। ଏଇ ଦେଖୁଛ, ଦେଖୁଛ, ଆଜି ତମ ପିଲା କେମିତି ତମ ବିରୁଦ୍ଧରେ ଗଲେଣି।
ଏଇଟା ମୋ ଘର କଥା। ମୋ ଘର କଥାରେ ଗୋଟେ ବାହାର ଲୋକ ମୁଣ୍ଡ ପୁରାନ୍ତୁ, ଏଇଟାକୁ ମୁଁ ଘୃଣା କରେ, ପସନ୍ଦ କରେନି ଏଇଟାକୁ ମୁଁ।
ତମ ପସନ୍ଦ ନାପସନ୍ଦକୁ ମୁଁ ଖାତିର କରେ ନା, କାହିଁକି ନା ମୁଁ ଆତଙ୍କ ଚୌଧୁରୀ ମୋ ନା। ଆଉ ଏଇଟା ତମେ ବହୁତ ଭଲ ଭାବରେ ଜାଣିଛ ମାଉସୀ। ତା ଛଡା ମୋ ଭଉଣୀ ଅଗ୍ନିକୁ ଏ ଘରେ ବିବାହ ଦେବା ପରେ ଆପଣ ମତେ ପର ଭାବିବାଟା ଆଦୌ ଠିକ କଥା
ହେଇପାରେ, ହେଲେ ତମର ଏ ସାହାଯ୍ୟର ଉଦ୍ଦେଶ୍ୟଟା ମତେ ବେଶ ଭଲ ଭାବରେ ଜଣା ଅଛି।
ଯଦି ଜାଣିପାରୁଛ, କେହି ପ୍ରତିକାର କରିପାରିବ? ମାଉସୀ, ଚିନ୍ତା କର, ମୁଁ ଆତଙ୍କ 10 ବର୍ଷ ତଳେ ଏମିତି ଗୋଟା ଭୁଲ କରିଥିଲି, ଯୋଉଥିପାଇଁ ଆଜି ତମ ପିଲା ତମ ବିରୁଦ୍ଧରେ ଗଲେଣି।
ଠିକ ବାଟରେ ଯାଇ ମୁଁ ମୋ ସ୍ୱାମୀଙ୍କୁ ହରେଇଛି, ଆଉ ଏମାନେ ତ ମୋ ପିଲା ଯାହାକୁ ମୁଁ ଜନ୍ମ ଦେଇଛି, ସେମାନେ ଯଦି ମୋ ଠାରୁ ଦୂରେଇ ଯାଆନ୍ତି ତାହେଲେ ତାଙ୍କ ବିରହରେ ଆଖିରୁ ଲୁହ ଗଡେଇବା ମା ଏ ଅନିତା ରାଉତ ନୁହେଁ। ଏଥର ତମେ ଆସିପାର, ସମସ୍ତଙ୍କୁ ଛାଡି ମୁଁ ବେଶ ଭଲ ଭାବରେ ବଞ୍ଚି ପାରିବି, ବଞ୍ଚି ପାରିବି ମୁଁ।
ଠିକ ଅଛି, ଠିକ ଅଛି, ତମେ ବଞ୍ଚି ରୁହ। ଏ ସ୍ୱାମୀ ମଲା ପରେ ତମେ ଯେତେବେଳେ ସଧବା ବେଶରେ ବଞ୍ଚି ପାରୁଛ, ଆଉ ଏଇଟା ତମ ପାଇଁ କି ନୂଆ କଥା? ହେଲେ ଗଲାବେଳେ ଗୋଟେ କଥା କହି ଯାଉଛି ମାଉସୀ, ଯଦି କେବେ ଅସୁବିଧା ପଡେ ମତେ କହିବ, ନିଶ୍ଚୟ ସାହାଯ୍ୟ କରିବି। କାହିଁକି ନା ମୋ ନାଁ ହଉଛି ଆତଙ୍କ। ହେଲେ ଏଇ ଲୋକ ଗୁଡା କଣ କହୁଛନ୍ତି କହିଲ? ମୁଁ ଶଳା ବଡ ହାରାମି।
ହେ ଠାକୁରେ, କାହିଁକି ମତେ ବଞ୍ଚେଇ ରଖିଛ? କେତେ କଷ୍ଟ କରି ଏମାନଙ୍କୁ ମୁଁ ମଣିଷ କରିଥିଲି, କଣ ଏଇଆ ଶୁଣିବାକୁ? ଏ କୁଆଡେ ଚାଲିଗଲ ତମେ? ତମେ କଣ କିଛି ଦେଖି ପାରୁନ? କେତେ ଆଉ ମୁଁ ତମକୁ ଅପେକ୍ଷା କରିବି? ଟୋପାଏ ସିନ୍ଦୁର ମଥାରେ ପିନ୍ଧି ମୁଁ ଆଉ କେତେ ନିନ୍ଦା ଶୁଣିବି? ସହିପାରୁନି, ମୁଁ ସହିପାରୁନି। ମାତ୍ର ଥରଟିଏ, ଥରଟିଏ ଆସି ଦେଖିଯାଅ ତମ ପିଲାମାନଙ୍କୁ ମଣିଷ କରିବା ପାଇଁ ତମ ଅନିତା ଆଜି କେମିତି ନିଜ ଲୁହକୁ ନିଜେ ପିଉଛି, ଦେଖିଯାଅ।
ହ୍ୟାଲୋ, ହଁ ସାର୍, କି କଥା କହୁଛନ୍ତି ସାର୍? ଆପଣଙ୍କ କଥା ପୁଣି ମୋର ମନେ ରହିବନି? ନା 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 ନା, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି। ହଁ ସାର୍, ଆଜ୍ଞା, ମୁଁ ଚେଷ୍ଟା କରୁଛି। ଆଜ୍ଞା, 2 ଦିନ ଭିତରେ ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି ଆପଣଙ୍କ ଝିଅ କିଏ ଆଉ ମୋ ଝିଅ କିଏ। ନାଇଁ ନାଇଁ ନାଇଁ, ଆପଣ ସେ କଥାଟାକୁ ଟୋଟାଲ ଉପରେ ମୋ ଉପରେ ଛାଡ଼ନ୍ତୁ। ଆଜ୍ଞା ଆଜ୍ଞା, 2 ଦିନ ଭିତରେ ଆପଣଙ୍କୁ ଜଣାଉଛି। ଆଜ୍ଞା, ରହିଲି ସାର୍।
ଆଜ୍ଞା ନମସ୍କାର।
ନମସ୍କାର।